ତ୍ରିପୁର କାହାକୁ କୁହାଯାଏ? ତ୍ରିପୁର କାହାକୁ କୁହାଯାଏ? ଉତ୍ତରଟି ହେଲା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପରବର୍ତ୍ତୀ ପ୍ରଶ୍ନ, ତ୍ରିବେଣୀ କାହାକୁ କୁହାଯାଏ? ତ୍ରିବେଣୀ କାହାକୁ କୁହାଯାଏ? ଉତ୍ତରଟି ହେଲା ଗଙ୍ଗା, ଯମୁନା, ସରସ୍ୱତୀ। ତ୍ରିଗୁଣ କାହାକୁ କୁହାଯାଏ? ତ୍ରିଗୁଣ କାହାକୁ କୁହାଯାଏ? ଉତ୍ତରଟି ହେଲା ସତ୍ୱ, ରଜ, ତମ। ପରବର୍ତ୍ତୀ ପ୍ରଶ୍ନ, ତ୍ରିମାର୍ଗ କାହାକୁ କୁହାଯାଏ? ତ୍ରିମାର୍ଗ କାହାକୁ କୁହାଯାଏ? ଉତ୍ତରଟି ହେଲା ଜ୍ଞାନ, କର୍ମ, ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ତ୍ରିସନ୍ଧ୍ୟା କାହାକୁ କୁହାଯାଏ? ତ୍ରିସନ୍ଧ୍ୟା କାହାକୁ କୁହାଯାଏ? ଉତ୍ତରଟି ହେଲା ଉଷା, ମଧ୍ୟାହ୍ନ, ଗୋଧୂଳି। ପରବର୍ତ୍ତୀ ପ୍ରଶ୍ନ, ତ୍ରିନେତ୍ର କାହାକୁ କୁହାଯାଏ? ତ୍ରିନେତ୍ର କାହାକୁ କୁହାଯାଏ? ଉତ୍ତରଟି ହେଲା ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶକ୍ତି କାହାକୁ କୁହାଯାଏ? ତ୍ରିଶକ୍ତି କାହାକୁ କୁହାଯାଏ? ଉତ୍ତରଟି ହେଲା ସତ୍ୟ, ଶିବ, ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ, ତ୍ରିଫଳା କାହାକୁ କୁହାଯାଏ? ତ୍ରିଫଳା କାହାକୁ କୁହାଯାଏ? ଉତ୍ତରଟି ହେଲା ହରିଡ଼ା, ବାହାଡ଼ା, ଅଁଳା।
ନମସ୍କାର ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। Thank you for watching my video. ଜୟ ଜଗନ୍ନାଥ। ଧନ୍ୟବାଦ।